ଟଣାଟଣି ବି ଆମକୁ ଭିଡ଼ାଭିଡ଼ି ବି କରିଛନ୍ତି। ତାକୁ ବି ପୁରା କିସ୍ କରିବେ ବୋଲି ଟଣା କରି ତା ସାର୍ଟ ପ୍ୟାଣ୍ଟ ବି ହାତ ଫାତ ବି ବଜେଇ, ମାନେ ତା ଇଏ ପାର୍ଟ ଜାଗାରେ ବି ହାତ ଫାତ ବଜେଇକି ଭିଡ଼ାଭିଡ଼ି କରିଛି।
ମଝିରେ ସେ ସମୟରେ କେହି ଲୋକ
ନା, ଲୋକ ନଥିଲେ। ନା, ଖରା ହେଉଛି, ଲୋକ ନଥିଲେ କେହି। ପ୍ରାୟ ଟାଇମ୍ ବେଶୀ ଲୋକ ନଥିଲେ। ଲୋକ ଯେମିତି ରହିଲେ, ମୁଁ ଚିଲେଇଲି, ମୁଁ କହିଲି, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ, ମାରିଦେଲା, ମାରିଦେଲା, ମାରିଦେଲା।
ଘଟଣାଟା ଘଟିଛି, ଏପର୍ଯ୍ୟନ୍ତ ସତ୍ୟତା ସତ୍ୟ ସାମ୍ନାକୁ ଆସିପାରୁନି।
ଆମେ କି ଧରନ୍ତୁ, ଦେଖନ୍ତୁ, ସିଏ ଆସିକି ହଠାତ୍ ବାଡ଼େଇଲେ। ତାଙ୍କ ଘର ଲୋକ କହିବା କଥା କି ଆମେ ତାକୁ ବାଡ଼େଇଛୁ କି ମାରିଛୁ। ଦେଖିଲା ବେଳକୁ ଆମେ କିଛି କରିନୁ।
ଆପଣ କେତେବେଳେ ଘରୁ ବାହାରିଲେ?
ଆମେ ବାହାରିଲୁ 10:30, 11ଟା ଭିତରେ। 11ଟା ଭିତରେ ହେଇଛି।
ସ୍କୁଟିଟି ଆପଣ ଚଲାଉଥିଲେ?
ଆଜ୍ଞା।
ଆପଣଙ୍କ ସାଙ୍ଗ ଆପଣଙ୍କ ପଛରେ ବସିଥିଲେ?
ଆଜ୍ଞା।
ଆଜ୍ଞା, ହଁ, ତାପରେ କ'ଣ ହେଲା କହି ଚାଲନ୍ତୁ ଘଟଣା ସମ୍ପର୍କରେ।
ସେ ସାଇଡ଼୍ ମାରିକି ଗଲେ, ଦୁଇଟା ପୁଅ ସାଇଡ଼୍ ମାରିକି ଗଲେ, ସେମିତି ଆମେ ଆଉ ଦେଖିନୁ।
ଆପଣ ଲିଙ୍ଗେଶ୍ୱର ଆଡ଼କୁ ଯାଉଥିଲେ?
ଗଙ୍ଗେଶ୍ୱର ଯାଉଥିଲୁ।
ଗଙ୍ଗେଶ୍ୱର, ହଁ।
ଆଜ୍ଞା।
ଗଙ୍ଗେଶ୍ୱର, ହଁ।
ଯାଉଥିଲୁ ଯେମିତି ସିଏ ଆଇଲେ, ସାଇଡ଼୍ ମାରିକି ଆଗ ମାନେ ଗଲେ। ମୁଁ କହିଲି ଯେ ପଳେଇଲେ କି କ'ଣ, ଦେଖିଲା ବେଳକୁ ସେ ଆଉଥରେ ବୁଲିକି ସଡ଼ନ୍ ଆସିକି ପଛୁଆ ମାଇଲେ ସାଇଡ଼୍ରେ। ଆମେ ତ ଆଉ ଏତେ କଥା ଦେଖିନୁ ନା ଜାଣିନୁ ବୋଲିକି ଇଏ ସେ ତାଙ୍କ ଘର ଲୋକ କହିବା କଥା କି ଆମେ ସୁପାରି ଦେଇକି ମାରିଛୁ।
ଆପଣ ଭାବୁଛନ୍ତି ଏବେ କଣ ନ୍ୟାୟ ଆପଣଙ୍କୁ ଏବେ ଦରକାର?
ଅସଦାଚରଣ କାହାକୁ ହେଲା?
ତାଙ୍କ ଉପରେ ହେଲା, ତାଙ୍କ ଉପରେ ହେଲା। ଟଣାଟଣି ବି ଆମକୁ ଭିଡ଼ାଭିଡ଼ି ବି କରିଛନ୍ତି। ତାକୁ ବି ପୁରା କିସ୍ କରିବେ ବୋଲି ଟଣା କରି ତା ସାର୍ଟ ପ୍ୟାଣ୍ଟ ବି ହାତ ଫାତ ବି ବଜେଇ, ମାନେ ତା ଇଏ ପାର୍ଟ ଜାଗାରେ ବି ହାତ ଫାତ ବଜେଇକି ଭିଡ଼ାଭିଡ଼ି କରିଛି।
ମଝିରେ ସେ ସମୟରେ କେହି ଲୋକ
ନା, ଲୋକ ନଥିଲେ। ନା, ଖରା ହେଉଛି, ଲୋକ ନଥିଲେ କେହି। ପ୍ରାୟ ଟାଇମ୍ ବେଶୀ ଲୋକ ନଥିଲେ। ଲୋକ ଯେମିତି ରହିଲେ, ମୁଁ ଚିଲେଇଲି, ମୁଁ କହିଲି, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ, ମାରିଦେଲା, ମାରିଦେଲା, ମାରିଦେଲା ଆମକୁ। ଲୋକ ଠିଆ ହେଲେ, ଜଣେ ଜଣେ ଠିଆ ହେଇକି ଆଉ ଜଣେ ଆଇଲେ।
କେତେ ସମୟ ଭିତରର ଏଇ ଘଟଣାଟା, ମାନେ ଆପଣଙ୍କ ଯିବା, ବାଡ଼େଇବା ଆପଣଙ୍କୁ?
ମୁଁ ଗାଡ଼ିରେ ତ ପଡ଼ିଛି, 5-10 ମିନିଟ୍ ହେଲା ଗାଡ଼ିରେ ପଡ଼ିଛି। ଗାଡ଼ି ମୋ ଉପରେ ପଡ଼ିଛି, ଲୋକଟା ସେତେବେଳେ ବାଡ଼ଉଛି।
କେତେ ସମୟ ଅସଦାଚରଣ କରିବା?
ବାଡ଼େଇଛି।
କେତେ ମିନିଟର?
କେତେ ମାନେ ଧରନ୍ତୁ 11ଟା ଭିତରେ ହେଲା, ମାନେ ସେ ବାଡ଼େଇ ତାକୁ କେତେ ସମୟ ବାଡ଼େଇଛି, ଦୁଇଟା ତିନିଟା ଗୋଇଠା ମାରିଛି। ସେ ସେନ୍ସଲେସ୍ ବି ହେଇଯାଇଛି। ତାକୁ ଆଉ ଥରେ ଯଦି ସେନ୍ସ ଆଇଲା, ସେ ଆଉ ଥରେ ତାକୁ ଆଉ ଥରେ ବାଡ଼େଇଲା।
ଦୁଇ ଜଣ ଯୁବକ ଭିତରୁ କିଏ ବାଡ଼େଇଥିବ ବୋଲି ଆପଣ?
ସିଏ ଯିଏ ସାନ, ଯିଏ ଏବେ ଡେଥ୍ କରିଦେଇଛନ୍ତି, ସେ ବାଡ଼େଇଛନ୍ତି।
ସେମାନଙ୍କୁ ଦେଖିଲେ ଆପଣ ଚିହ୍ନି ପାରିବେ?
ହଁ, ଚିହ୍ନିବୁନି କେମିତି? ସିଏ ବି ଯିଏ ଗାଡ଼ି ଚଲାଉଥିଲେ, ସିଏ ବାଡ଼େଇଛନ୍ତି ଆମକୁ। ଆମେ ପଇଲା ଭିତରେ ସିଏ ପଛୁଆ ଯିଏ ପଇଥିଲା, ସିଏ ଓହ୍ଲେଇକି ଆସି ବାଡ଼େଇଲା।
ଦୁଇ।